କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ପଞ୍ଚାୟତ ଶନିଶ୍ଚର ପୀଠଠାରୁ ଚିତ୍ରୋତ୍ପଳା ନଦୀରେ ଏକ ସ୍ଥାୟୀ ସେତୁ ନିର୍ମାଣ ନିମନ୍ତେ ଏହାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିଳାନ୍ୟାସ ସମାରୋହରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। କଟକ ସଦର ସହିତ ମାହାଙ୍ଗାକୁ ଯୋଡ଼ିବାର ଏହା ଏକ ନିବିଡ଼ ପ୍ରୟାସ। ଆୟୋଜିତ ଉତ୍ସବରେ ଅଧ୍ୟକ୍ଷତା କରି କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା କହିଛନ୍ତି, ସେତୁ ଓ ସମ୍ପ୍ରସାରିତ ରାସ୍ତା ହେବା ଦ୍ୱାରା ଏ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହେବ। ଏହି ସେତୁର ଲମ୍ବ 900 ମିଟର ହେଉଥିବା ବେଳେ ଏଥିପାଇଁ ପ୍ରାରମ୍ଭିକ ବ୍ୟୟ ଅଟକଳ 63 କୋଟି ହୋଇଥିବା ବିଭାଗୀୟ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ସେତୁ କଟକ ସଦରର ଜନାର୍ଦ୍ଦନପୁର ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଲ୍ଲନପୁର ପଞ୍ଚାୟତର କୁଳିଆକୁ ସଂଯୋଗ କରିବ। ଏହି ସେତୁ ନିର୍ମାଣ ହେବା ଦ୍ୱାରା କଟକ ସଦର, ମାହାଙ୍ଗା, ସାଲେପୁର, ନିଶ୍ଚନ୍ଦକୋଇଲି ବ୍ଲକ ଅଞ୍ଚଳ ସହ ଯୋଗାଯୋଗ ସୁଗମ ହୋଇପାରିବ। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।